ବୈଷ୍ଣୋଦେବୀ ରାସ୍ତାରେ ଅର୍ଦ୍ଧକୁମାରୀ। ମାତା ବୈଷ୍ଣୋଦେବୀ ଯିବା ରାସ୍ତାରେ ହିଁ ଅର୍ଦ୍ଧକୁମାରୀ ବୋଲି ଗୋଟିଏ ସ୍ଥାନ ପଡ଼ିଥାଏ। ଜମ୍ମୁର କଟରାଠାରେ ପାହାଡ଼ ଉପରେ ପୂଜା ପାଉଥିବା ମା ବୈଷ୍ଣୋଦେବୀଙ୍କ ନିକଟକୁ ଯିବାର ଅଧା ବାଟରେ ଏହି ଅର୍ଦ୍ଧକୁମାରୀଠାରେ ଶ୍ରଦ୍ଧାଳୁମାନେ ଟିକିଏ ସମୟ ଅଟକି ଯାଇଥାନ୍ତି। ପାହାଡ଼ର ପାଦଦେଶରୁ ଦୀର୍ଘ 7 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଏହି ସ୍ଥାନକୁ ଆସିଥାନ୍ତି ଶ୍ରଦ୍ଧାଳୁମାନେ ଏବଂ ମାଙ୍କ ପାଖକୁ ଯିବାକୁ ହେଲେ ସେହି ସ୍ଥାନରୁ ପାହାଡ଼ର ଉଭୟ ପଟକୁ ରହିଛି ଦୁଇଟି ରାସ୍ତା, ଯେଉଁଠିକି ଖଚରରେ ଯାଇଥାନ୍ତି ମାଙ୍କ ପାଖକୁ ଏବଂ ଆଉ ଗୋଟିଏ ପାଦଚଲା ରାସ୍ତା ମଧ୍ୟ ରହିଛି। ତା ସହିତ ବ୍ୟାଟେରୀ ଚାଳିତ ଚାରିଚକିଆ ଯାନର ସୁବିଧା ମଧ୍ୟ ରହିଛି। ତେବେ ଦୁଇଟି ପାହାଡ଼ ମଝିରେ ଅବସ୍ଥିତ ବିରାଟ ସମତଳ ସ୍ଥାନରେ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ସମସ୍ତ ଶ୍ରଦ୍ଧାଳୁଙ୍କ ରହିବା ପାଇଁ ବିଶ୍ରାମଗାର ରହିଛି, ଶୌଚାଳୟର ସୁବିଧା ରହିଛି, ଚିକିତ୍ସାଳୟ ରହିଛି, ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ରହିଛି। ମା ବୈଷ୍ଣୋଦେବୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଖୁବ୍ କମ୍ ଆପଣ ଯଦି ଦେଖିବେ ତାହେଲେ ଖାଦ୍ୟର ମଧ୍ୟ ବ୍ୟବସ୍ଥା ଆମେ କହିପାରିବା, ସେଠି ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଅନ୍ୟ ସମସ୍ତ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ରାତ୍ରି ଯାପନ କରିବା ପାଇଁ ଚାହିଁଲେ ମଧ୍ୟ ସେଠି ଶ୍ରଦ୍ଧାଳୁମାନେ ରହିପାରିବେ, ବିଶ୍ରାମ ଘର ମଧ୍ୟ ସେମାନଙ୍କ ପାଇଁ ରହିଛି। ଜମ୍ମୁର କଟରାଠାରେ ପାହାଡ଼ର ମଧ୍ୟଭାଗରୁ ଯେତେବେଳେ ସେଠାରୁ ଆପଣ ଦେଖୁଛନ୍ତି ଏ ଚିତ୍ର, ଇଏ ହେଉଛି ରାତି ସମୟର ଚିତ୍ର ମଧ୍ୟ ରହିଛି, ଆପଣ ଦିନ ସମୟର ଚିତ୍ର ମଧ୍ୟ ଦେଖୁଥିଲେ। କଟରାଠାରେ ପାହାଡ଼ ଉପରେ ପୂଜା ପାଉଥିବା ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ବିନା ଶୁଳ୍କରେ ଏକକ ପରିଚୟ ପତ୍ର ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯୋଗାଇ ଦିଆଯିବା ସହିତ ପାହାଡ଼ର ପାଦଦେଶରେ ଏହି ଶିଖର ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ମଧ୍ୟ ରହିଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି, ବିଶ୍ରାମ ପାଇଁ ସବୁକିଛି ବ୍ୟବସ୍ଥା ସେଠାରେ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରମୋଦ ଗୁରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆପଣ ସେ ସ୍ଥାନକୁ ଯାଇଥିଲେ ଏବଂ ବ୍ୟାପକ ବ୍ୟବସ୍ଥା ରହିଥିବା ମଧ୍ୟ ଆପଣ ଦେଖିଛନ୍ତି, ସେଠାରେ ନିଜେ ମଧ୍ୟ ଦର୍ଶନ କରିଛନ୍ତି। କେମିତି କ'ଣ ପରିବେଶ ରହିଥିଲା, ଅନୁଭୂତି କେମିତି ରହିଥିଲା ଆପଣଙ୍କର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯଦି କହିବା, ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ ଯେତେବେଳେ ଆମେ ଯାଉଛେ, କଟରାର ପାଦଦେଶରୁ ଆମର ପ୍ରବେଶ ପଥରୁ 7 କିଲୋମିଟର ଯିବା ପରେ ଅର୍ଦ୍ଧକୁମାରୀ ପଡ଼ିଥାଏ, ଯେଉଁଠିକି ଏକ ସମତଳ ବଡ଼ ଚଟାଣ ଥାଏ। ସେଇଠୁ ଦୁଇ ପଟେ ରାସ୍ତା ଥାଏ, ଗୋଟେ ପଟେ ଘୋଡ଼ା ପିଠିରେ ଶ୍ରଦ୍ଧାଳୁମାନେ ଯାଆନ୍ତି ଏବଂ ଅନ୍ୟ ପଟେ ପାଦ ଚଲା ଏବଂ ବ୍ୟାଟେରୀ କାରରେ ଯାଆନ୍ତି। ଆମେ ଯଦି କହିବା ତାହେଲେ ପ୍ରତ୍ୟେକ ଗୋଟେ ଗୋଟେ କିଲୋମିଟର ଅନ୍ତରରେ ପିଇବା ପାଣିର ବ୍ୟବସ୍ଥା ରହିଛି ଏବଂ ଅର୍ଦ୍ଧକୁମାରୀ ଠାରେ ଯାତ୍ରୀମାନଙ୍କ ସୁବିଧା ପାଇଁ, ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ବିଶ୍ରାମଗାର ରହିଛି, ଚିକିତ୍ସାଳୟ ମଧ୍ୟ ରହିଛି। ଯେଉଁ ଶ୍ରଦ୍ଧାଳୁମାନେ ଯାଇପାରିବେ ନାହିଁ, ଚାଲି ଚାଲି ଥକି ପଡ଼ିବେ, ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା ମଧ୍ୟ ରହିଛି। ମାତ୍ର 150 ଟଙ୍କାରେ ସେମାନଙ୍କୁ ଏକ ବେଡ୍ ପ୍ରଦାନ କରାଯାଉଛି, ସେମାନେ ସେଠି ବିଶ୍ରାମ ନେଇପାରିବେ। ଆଉ ଅନ୍ୟ ପକ୍ଷରେ ଯଦି ଆମେ କହିବା, ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ସେମାନେ ଅର୍ଦ୍ଧକୁମାରୀ ଠାରୁ ବାମ ପଟରେ ଯଦି ଯାଉଛନ୍ତି, ସେମାନଙ୍କୁ ବ୍ୟାଟେରୀ କାର ଟିକେଟ କରି ସେମାନେ ସେଇଠୁ ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ ସେମାନେ ବ୍ୟାଟେରୀ କାରରେ ଯାଇପାରିବେ। ଏଥିସହିତ ସବାରିରେ ମଧ୍ୟ ଯାଇପାରିବେ। ଆପଣ ଲକ୍ଷ୍ୟ କରୁଥିବେ, ପାହାଡ଼ର ପାଦ ଦେଶରୁ ଶିଖର ଯାଏ ଆଜବେଷ୍ଟ ଛାଉଣିରେ ପୁରା ପାହାଡ଼ 14 କିଲୋମିଟର ଯାଏ ଛାଉଣି ହେଇଛି, ଯେପରିକି ଭକ୍ତ କିମ୍ବା ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ। କାରଣ ଏଠି ବର୍ଷ 12 ମାସ ଝିପିଝିପି ବର୍ଷା ରହିଥାଏ, ଖରା ମଧ୍ୟ ରହିଥାଏ। ତେଣୁ ଶ୍ରଦ୍ଧାଳୁମାନଙ୍କ ହିତ ଦୃଷ୍ଟିରୁ ମନ୍ଦିର ମାତା ବୈଷ୍ଣୋ ଦେବୀ ସିନି ବୋର୍ଡ ତରଫରୁ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିସହିତ ଆପଣ ଏଇ ବୋର୍ଡ ତରଫରୁ ମଧ୍ୟ ମଝିରେ ମଝିରେ ଷ୍ଟଲ ଖୋଲାଯାଇଛି, ଯେଉଁଥିପାଇଁ କି ସେମାନଙ୍କୁ ରନ୍ଧା ଖାଦ୍ୟ ଖୁବ୍ କମ ଦାମରେ, ରନ୍ଧା ଖାଦ୍ୟ ସହିତ ଚା, କଫି, ବିସ୍କୁଟ ଖୁବ୍ କମ ଦାମରେ ମଧ୍ୟ ମିଳୁଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ସମସ୍ତ ସୂଚନା ପାଇଁ। ପ୍ରମୋଦ ଗୁରୁ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଇଥିଲେ।